ରିୟା, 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 ରିୟା।
ରିୟା, ରିୟା, ଜମା ଡରନି।
ଦିଦି, ଦିଦି। ହେ ନାଗଦେବତା, ଆମେ ତମକୁ ଭୁଲରେ ଘରକୁ ନେଇ ଆସିଛୁ। ଆମର ଏ ଭୁଲକୁ କ୍ଷମା କରିଦିଅ। ପ୍ରଭୁ ତମକୁ ଏଠି କେହି ହଇରାଣ କରିବାକୁ ଚାହୁଁନାହାନ୍ତି। ତମେ ତ ପ୍ରଭୁ ଶ୍ରୀ ଗଣେଶଙ୍କ ପିତାଙ୍କର ଗଳାରେ ବାସ କର। ତମକୁ ଏଠୁ ଚାଲିଯିବା ପାଇଁ କେହି ଅଟକେଇବେନି। ତମ ପ୍ରତି ଏଠି କିଛି ବିପଦ ନାହିଁ। ହର ହର ମହାଦେବ।
ଦିଆ ବୋଉ, ଭାଉଜ, ଦିଆ ଭାଉଜ।
ଦିଆ। କିଛି ହେବନି ମା, ତୁ ଡରନି। ଦିଦି, ମା।
ମୋ ରିୟାଙ୍କୁ ମାରିବାକୁ ସାହସ କଲୁ, ମୋ ଛୁଆ ଉପରେ ଆଟାକ୍ କରିବାକୁ ଚେଷ୍ଟା କଲୁ, ଆଜି ଏ ସାପକୁ ମୁଁ ମାରି ମାରି ଖଣ୍ଡ ଖଣ୍ଡ କରିଦେବି।
ନାଇଁ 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 ନାଇଁ, ସେ କିଛି କରନି, କିଛି କରନି, ପ୍ଲିଜ।
ନାଇଁ ଭାଉଜ, ମୁଁ ଏ ସାପକୁ ଜମା ଛାଡ଼ିବିନି।
ଦିଆ, ଦିଆ, ଏ ସାପ ତମକୁ କାମୁଡ଼ିଛି। ପ୍ରିୟା, ଆରେ ତମେ ଠିଆ ହେଇ କଣ ରହିଲ? ଜଲ୍ଦି ଡକ୍ଟରଙ୍କୁ ଫୋନ କର, ଜଲ୍ଦି। ସେ ଏ ସାପକୁ ତୁ ଛାଡ଼ିବୁନି। ଦିଆ, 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 ଚାଲ ମା ସେଠି ଆରାମ ସେ, ଆରାମ ସେ।
ଧୀରେ, ଧୀରେ।
ପ୍ରିୟା, ପ୍ରିୟା, ଜଲ୍ଦି ଡକ୍ଟରଙ୍କୁ ଫୋନ କର, ଜଲ୍ଦି, ଆରାମ ସେ।
ଗୋଡ଼, ଗୋଡ଼। ନାଇଁ ନାଇଁ ନାଇଁ, ଆୟାନ, ପ୍ଲିଜ, ତମେ ସେମିତି କରନି ମା, ପ୍ଲିଜ।
ଆୟାନ।
ପ୍ଲିଜ।
ନାଇଁ ରେ ବାବା, ସେମିତି କରନି।
ମା, ପ୍ଲିଜ, ସେ ସାପକୁ ବାହାରେ ଛାଡ଼ି ଦେଇକି ଆସ। ଆଜି ଶ୍ରୀ ଗଣେଶ ଆମ ଘରକୁ ଆସିଛନ୍ତି ଆଉ ତାଙ୍କ ପିତାଙ୍କୁ ପ୍ରିୟ ହେଲା ସାପ। ପ୍ଲିଜ, ତାକୁ କିଛି ବି କରନି, ତାକୁ ବାହାରେ ଛାଡ଼ି ଦେଇକି ଆସ ମା, ପ୍ଲିଜ। ଜମା ବ୍ୟସ୍ତ ହନା।
ନାଇଁ ଭାଉଜ, ମୁଁ ଏ ସାପକୁ ଜମା ଛାଡ଼ିବିନି।
ନାଇଁ ନାଇଁ ନାଇଁ, ସେ ସାପର ଏଇଟା ପ୍ରକୃତି ଆଉ ଆମ ଧର୍ମ ହେଲା ତାଙ୍କୁ କ୍ଷମା କରିଦେବା। ପ୍ଲିଜ, ତାର କିଛି କରନି, ତାକୁ ବାହାରେ ଛାଡ଼ି ଦେଇକି ଆସ, ସେ ଚାଲିଯିବ ସେ, ପ୍ଲିଜ।
ମା, ଜଲ୍ଦି।
କିଛି ହବନି।
ଦିଆ, ଦିଆ, କିଛି ବି ହବନି, କିଛି ହବନି। ଦିଆ, ପ୍ଲିଜ, ଆଖି ଖୋଲା ରଖ। ଦିଆ, କିଛି ବି
ଏବେ ଟାଇଟ୍ କରି ବାନ୍ଧିଛି, ବିଷ ଉପରକୁ ଚଢ଼ି ପାରିବନି।
କିଛି ହବନି ନା ମା?
ତାର କିଛି ହବନି ଦିଆ, ଡକ୍ଟର ଆସୁଥିବେ। ଆୟାନ, ଯଦି ମୋର କିଛି ବି ହେଇଯାଏ ତାହେଲେ ପ୍ଲିଜ ତମେ ମୋ ଭଉଣୀକୁ ଦେଖିବ, ହଁ? ତାକୁ ରକ୍ଷା କରିବ, ତାକୁ ଆଉ ତା ଛୁଆକୁ ସେ କଳା ଛାଇରୁ ବଞ୍ଚେଇବ ଆୟାନ, ପ୍ଲିଜ।
ଦିଆ।
ଏମିତି କହନି ରେ, ଏମିତି କହନି ଦିଆ, ଏମିତି କହନି।
ତମେ ବାସ୍ ମତେ ଦେଖ ଦିଆ, ମତେ ଦେଖ। ତମେ ସେମିତି କିଛି ବି କୁହନି, ମୁଁ ଅଛି, କିଛି ହବନି ତମର, କିଛି ବି ହବନି।
ଆୟାନ, ଡକ୍ଟର ଆସିଗଲେଣି, ତୁ ବ୍ୟସ୍ତ ନା।
ବାବା, ଦିଆ, ନାଇଁ, ଦିଆ, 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 ଦେଖ, ଦେଖ, ମୁଁ ଅଛି।
ସାପ କାମୁଡ଼ା କେସ୍ରେ ଏମିତି ହୁଏ, ହାର୍ଟବିଟ୍ ସ୍ଲୋ ହୋଇଯାଏ। ବଡି ଜାଣିଛି ବିଷ ବଡି ଭିତରେ ଅଛି, ସେଥିପାଇଁ ହାର୍ଟବିଟ୍ ସ୍ଲୋ ହୋଇଯାଏ, ଯେମିତିକି ବିଷ ଚରିବାର ଚାନ୍ସ କମ୍ ରହିବ। ଏଇଟା ହେଉଛି ଆଣ୍ଟିଭେନମ୍। ଘଣ୍ଟେ 2 ଘଣ୍ଟା ଭିତରେ ତାଙ୍କର ହୋସ୍ ଆସିଯିବ। ଚିନ୍ତା କରିବାର କିଛି ନାହିଁ, ତାଙ୍କୁ ଟିକେ ଖାଲି ବିଶ୍ରାମ ଦରକାର।
ମୁଁ ଥାଉ ଥାଉ ଦୁନିଆର କୌଣସି ବି ଶକ୍ତି ତମକୁ ଛୁଇଁ ପାରିବନି, ତମ ପାଖକୁ ବି ଯାଇପାରିବନି।
ଦିଆ, ମୁଁ ଥାଉ ଥାଉ ତମର କିଛି ବି ହବନି। ହେଲେ ତଥାପି ତମେ ପୁଣି ସେମିତି କଥା କହିଲ।
କାରଣ ମୋତେ ଲାଗିଲା ମୁଁ ସତରେ ମରିଯିବି।
ବାସ୍, ଏକଦମ ଚୁପ୍। ଆଉ ଥରେ ବି ଯଦି ତମେ ଏମିତି କଥା କହିବ ନା, ତାହେଲେ ମୁଁ ସତ କହୁଛି ଦିଆ, ମୁଁ ବହୁତ ରାଗିଯିବି। ତମ ସହିତ ମୁଁ କେବେ ବି କଥା ହେବିନି।
ଆଚ୍ଛା ଆୟାନ, ଶୁଣ ନା ପ୍ଲିଜ୍।
କ'ଣ ହେଲା?
ସରି ଆୟାନ, ମୁଁ ଏମିତି କଥା ଆଉ କେବେ ବି କହିବିନି, ପକ୍କା ପ୍ରମିସ୍, କେବେ ବି କହିବିନି। ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ମୋତେ ସବୁ ବିପଦରୁ ବଞ୍ଚେଇ ପାରିବ, ମୁଁ ଜାଣିଛି।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା ଛି ଛି ତୋ ପ୍ରେମରେ।
ଆରେ ରିୟା, ତୁମ କାନର ଝୁମକା କୁଆଡ଼େ ଗଲା?
ସତରେ ନାଇଁ ତ, କୋଉଠି ପଡ଼ିଗଲା?
କ'ଣ ହେଲା? କ'ଣ କହୁଛ ସମସ୍ତେ? ମିଳିଲା କି?
ଏ ପ୍ୟାଣ୍ଟ ତମେ କାଲି ରାତିରେ ପିନ୍ଧିଥିଲ ନା? ଏ ଝୁମକା ତମ ପକେଟକୁ କେମିତି ଆସିଲା?
ଅଦିତି, ମୁଁ ଜାଣିନି ଏଇଟା କେମିତି ଆସିଲା।
ଆଚ୍ଛା, ତମେ କିଛି ଜାଣିନ? ଏ ରିୟା କାଲି ରାତିରେ ମିଠେଇ ଖାଇଥିଲା, କାହିଁକି ନା ତାକୁ ଭୋକ ହେଲା। ଆଉ ତମେ ରାତି ଅଧରେ ତମକୁ ହଠାତ୍ ଶୋଷ ଲାଗିଲା। ହଁ, କି ଚକ୍କର ଚାଲିଛି ଏଠି?
ଆରେ ସେମିତି କିଛି ବି ନାହିଁ। ହଁ, ମୁଁ କାଲି ରାତିରେ ରିୟାଙ୍କୁ ଦେଖିଥିଲି, କିନ୍ତୁ ତାଙ୍କ ଝୁମକା ମୋ ପକେଟରେ କେମିତି ଆସିଲା ମୁଁ ତ ନିଜେ ଆଶ୍ଚର୍ଯ୍ୟ।
ହଁ ଅଦିତି, ମୋ କାନର ଝୁମକା କେତେବେଳେ ଖସି ସେ କଥା ମୁଁ ନିଜେ ବି ଜାଣିନି।
ହଁ, ମୁଁ ତ ଠିକ ସେଇଆ କହୁଛି। ଜଣା ପଡ଼ିବ କେମିତି? ରାସଲୀଳା ଚାଲିଥିଲା ବେଳେ କଣ କିଛି ଜଣା ପଡ଼େ? କଣ ହଜିଲା, କୋଉଠି ପଡ଼ିଲା, କିଛି ବି ଜଣା ପଡ଼େନି।
ଅଦିତି, ମୋ ସ୍ତ୍ରୀଙ୍କ ଉପରେ ଏମିତି ଖରାପ ଆରୋପ ଲଗାନି କହିଦଉଛି।
ତମକୁ ରାଗ ଲାଗୁଛି ନା ଭାଇ? ତମ ସ୍ତ୍ରୀ ମୋ ସ୍ୱାମୀଙ୍କୁ ନିଜର କରିବାକୁ ଚାହୁଁଛି, ଆଉ ତମକୁ କିଛି ବି ଫରକ ପଡୁନି।
ମୋ ଉପରେ ସମସ୍ତଙ୍କର ଭରସା ଅଛି, ଖାସ କରି ମୋ ସ୍ୱାମୀଙ୍କର। ତା ଛଡ଼ା ମୋର ଏତେ ହ୍ୟାଣ୍ଡସମ୍ ଆଉ କେୟାରିଂ ହଜବେଣ୍ଡ ଥାଉ ଥାଉ ମୁଁ ରିଷଭଙ୍କ ଉପରେ କ'ଣ ପାଇଁ ନଜର ପକେଇବି?
ଅଦିତି, ତମେ ଏ କଥାକୁ ଧରିକି ବସ ନା, ହୁଏତ ଭୁଲରେ ଆସିଯାଇଥିବ।
ତା ମାନେ ଅଦିତି ଯାହା ଭାବୁଛନ୍ତି କ'ଣ ସେସବୁ ଭୁଲ? ବହୁତ ଦିନ ହେଲାଣି ଏକଥା ଚାଲିଛି। ତା ମାନେ କ'ଣ ଆମେ ଅଦିତି ଆଉ ବିଚରା ଏସବୁ କଥାକୁ ଅଣଦେଖା କରିନେବା? ହଁ।
ଅଦିତି, ଯଦି ତମ ସ୍ୱାମୀଙ୍କ ଉପରେ ତମର ଏତେ ସନ୍ଦେହ, ତାହେଲେ ତମ ବାହା ହେବାର ମୂଲ୍ୟ କ'ଣ?
ଖବରଦାର ଅଦିତି, ମୋ ଭଉଣୀ ସେମିତି ଜମା ବି ନୁହଁ, ବୁଝିପାରିଲ? ବରଂ ତମ ମନ ଭିତରେ ଯୋଉ ମଇଳା ଅଛି ତାକୁ ବାହାର କରି ଫୋପାଡ଼ି ଦିଅ।
ଆଚ୍ଛା, ତମେ ତାହେଲେ ସବୁ ଜାଣିଛ। ତାହେଲେ ଏ ଛୁଆର ଅସଲ ବାପା କିଏ ଆଉ ଇଏ କୋଉ କର୍ମର ଫଳ ସେଇଟା ବି ତ ଜାଣିଥିବ ନା? ଆଉ ଏ ଛୁଆ ଉପରେ କଳା ଛାଇ କାହିଁକି ଘୋଟିକି ରହିଛି ସେଇଟା ବି ଜାଣିଥିବ। ମୁଁ ଜାଣିଛି ଆଉ କହୁଛି ଶୁଣ, କାହିଁକି ନା ଏ ରିୟାର ମନ ସଫା ନୁହେଁ। ଅନ୍ୟର ଜିନିଷ ଛଡ଼େଇବା ୟାର ଗୋଟେ ଅଭ୍ୟାସ।
ଆୟନ, ଆୟନ ଦେଖ, ଇଏ ସେଇ କଳା ଛାଇ ନୁହଁ ତ? ମୁଁ ତ ତାର ରକ୍ଷକ ନା ରିୟାର, ମୁଁ ରିୟାର ରକ୍ଷକ, ମୋତେ ତା ପାଖରେ ରହିବା ଦରକାର।
ଦିଆ, ଦିଆ, ମୋ ହାତ ଛାଡ଼। ଦିଆ, ଦିଆ, ହାତ ଭାଙ୍ଗିଦେବ ନା କ'ଣ? ଦିଆ, କ'ଣ ହେଇଛି ତମର?
ସରି ସରି ଆୟନ, ମୁଁ ରକ୍ଷକ ନା, ସେଥିପାଇଁ।
ଦିଆ, ପ୍ଲିଜ୍, ବାସ୍ ନିଜ ଟେଷ୍ଟ ଉପରେ ଧ୍ୟାନ ଦିଅ।
ଆୟନ ସାର୍, ମୋତେ ତ ଫିଜିକାଲ ରିପୋର୍ଟ ସବୁ ମିଳିଯାଇଛି, କିନ୍ତୁ ଦିଆ ମ୍ୟାଡ଼ାମ୍ ଏମିତି ଅଜବ ବ୍ୟବହାର ସବୁ କରୁଛନ୍ତି। ମୋତେ ତାଙ୍କର ବ୍ରେନ୍ ମ୍ୟାପିଂ ଟେଷ୍ଟ କରିବାର ଅଛି।
ହେଲେ କାହିଁକି ଡକ୍ଟର, କିଛି ପ୍ରୋବ୍ଲେମ୍ ଅଛି କି?
ଆକ୍ଚୁଆଲି ନାରୀକୁ ମା ହେବାକୁ ହେଲେ ଫିଜିକାଲି ଆଉ ମେଣ୍ଟାଲି ପ୍ରସ୍ତୁତ ରହିବାକୁ ହୁଏ। ଆଉ ଦିଆ ମ୍ୟାଡ଼ାମ୍ ମେଣ୍ଟାଲି କେତେ ପ୍ରିପେୟାର ଅଛନ୍ତି ସେଇଟା ବ୍ରେନ୍ ମ୍ୟାପିଂ କଲା ପରେ ଜଣାପଡ଼ିବ।
Okay doctor.
ଦିଆ ମ୍ୟାଡ଼ାମ୍, ଆପଣଙ୍କର ଆଉ ଗୋଟେ ଟେଷ୍ଟ କରିବା ପାଇଁ ପଡ଼ିବ।
ହେ ବିଘ୍ନ ବିନାଶକ ଗଣେଶ, ରିୟା ପାଇଁ ତ ମୁଁ ଅଛି, ହେଲେ ଯେଉଁ ପର୍ଯ୍ୟନ୍ତ ମୋ ଟେଷ୍ଟ ନ ସରିଛି ରିୟାର ରକ୍ଷା କରିବା ତମ ଦାୟିତ୍ୱ।
ସିଷ୍ଟର, ତାଙ୍କୁ ଚେକଅପ୍ ପାଇଁ ନେଇକି ଚାଲ।
ଶୁଣିଲି ରିୟା ବଳବନ୍ତରାୟ ଛୁଆର କିଛି ପ୍ରୋବ୍ଲେମ୍ ଅଛି।
ହେଲେ ଡକ୍ଟର ମ୍ୟାଡ଼ାମ ତ କିଛି କହିଲେ ନାହିଁ।
ଆରେ, ସେ କ'ଣ ପେସେଣ୍ଟକୁ ଡରେଇଥାନ୍ତେ? ସେ ଛୁଆ ଠିକରେ ବଢୁନି, କେଜାଣି ବଞ୍ଚିବ କି ନାହିଁ।
କ'ଣ ହେଇଛି ରିୟାର? ରିୟାର କ'ଣ ହେଇଛି କହୁନାହାନ୍ତି କାହିଁକି? ରିୟାର ଛୁଆର କ'ଣ ହେଇଛି? ମତେ ପ୍ଲିଜ କୁହନ୍ତୁ, କୁହନ୍ତୁ।
ଆରେ, ଆପଣ ଶୋଇ ରୁହନ୍ତୁ, ଆପଣଙ୍କ ଟେଷ୍ଟ ହବାର ଅଛି।
ସେ ନୂଆ ମେଡ଼ିସିନ ତାଙ୍କୁ ଦେଇଛ ନା ନାହିଁ? ସେଥିରୁ ହୁଏତ କିଛି ଫଳ ମିଳିପାରେ।
ଏବେ ତ ଖାଲି ଆଶା କରିବା କଥା, ହେଲେ ସେ ଆଶା ବି କମ୍।
ଦିଆ ମ୍ୟାଡ଼ାମ୍, ପ୍ଲିଜ୍ ଟିକେ ସ୍ଥିର ହୋଇ ରୁହନ୍ତୁ।
ଦିଆ, ଦିଆ, ବାସ୍ ଟିକେ ରହିଯାଅ, ଆଉ ଅଳ୍ପ ସମୟ। ଡକ୍ଟରଙ୍କୁ ତାକୁ ଟେଷ୍ଟ କରିବାକୁ ଦିଅ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏଇଠି ଅଛି ତମ ପାଖରେ।
ଠିକ ଅଛି।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ପ୍ଲିଜ୍ ଟିକେ ସ୍ଥିର ହୋଇ ରୁହନ୍ତୁ।
ଦିଆ, ଦିଆ, ଆରାମରେ ରୁହ ଟିକେ, ବାସ୍ ଆଉ ଟିକେ ସମୟ।
ଦିଆ ମ୍ୟାଡ଼ାମ୍, ପ୍ଲିଜ୍ ଟିକେ ସ୍ଥିର ହୋଇ ରୁହନ୍ତୁ। ଏଇଟା ଆପଣଙ୍କର ଲାଷ୍ଟ ଟେଷ୍ଟ।
ରାଜଯୋଗ, ରାଜଯୋଗ, ରାଜଯୋଗ।